Hello, welcome back to my YouTube channel. So ମୁଁ ଫଟାଫଟ, ସମୟ ବହୁତ କମ୍, ସମୟ ନାହିଁ, ମାନେ ଇନ୍ the sense କି ରୋଷେଇ କରିବା ପାଇଁ ଆମ ପାଖେ ଏଇନା ଟାଇମ୍ ନାହିଁ। ଟାଇମ୍ ଆସି 8ଟା ପରେ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି ଅଫିସରୁ ଆସିଲା ବେଳେ। ସେତେ କମ୍ ଟାଇମ୍ ଭିତରେ କ'ଣ ରୋଷେଇ କରିବି, ବହୁତ ଟାୟାର୍ଡ଼ ବି ଲାଗୁଛି। ସୋ ଫଟାଫଟ ଆରମ୍ଭ କରୁଛି କ'ଣ ରୋଷେଇ କରୁଛି। କୁହନ୍ତି ନା, ହଷ୍ଟେଲରେ ଯେଉଁମାନେ ରୁହନ୍ତି ସେମାନେ ସର୍ଟକଟ୍ର ଜିନିଷର ବହୁତ ଜଲ୍ଦି ଜାଣିଥାନ୍ତି ଆଉ ସେମାନେ ଆଡ଼ଜଷ୍ଟମେଣ୍ଟ ବହୁତ ଭଲ କରନ୍ତି। ତ ମୁଁ ବି କ'ଣ କରିବି କ'ଣ ଭାବି ଦେଇଛି କ'ଣ କରିବି। ତ ସବୁ କେତେ କମ୍ ଟାଇମ୍ ଭିତରେ କେତେ ଜଲ୍ଦି କ'ଣ ରୋଷେଇ କରୁଛି ସେଇଟା ମୁଁ କରୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ସେଇଟା ଜାଣିବା ପାଇଁ, ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଏଇ ଭିଡ଼ିଓରେ। So stay tuned and start now. Okay, ଏଇଟା ମୁଁ ପତ୍ରକୋବି କାଟି ଦେଉଛି ଫଟାଫଟ। ମାମା ଘରକୁ ପଳେଇଛନ୍ତି, ମୁଁ ପୁଣି ହଷ୍ଟେଲରେ ଯେମିତି ଏକୁଟିଆ ସେମିତି ପୁଣି ଏକୁଟିଆ ହେଇଯାଇଛି। ତ ଏକୁଟିଆ ଭିତରେ ଫଟାଫଟ କ'ଣ ରୋଷେଇ କରିବି? ଆଜି ଅଫିସରୁ ଆସିଲା ବେଳେ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା। ତ ଏତେ କମ୍ ଟାଇମ୍ ଭିତରେ କ'ଣ ରୋଷେଇ କରିବି ଭାବି କିଛି ଜାଣିପାରିଲି। ଆଜି ଇଚ୍ଛା ବି ହେଉନି କି ରୁଟି ଖାଇବା ପାଇଁ, ତ ସେଥିପାଇଁ ଭାବିଲି କମ୍ ଟାଇମ୍ ଭିତରେ କ'ଣ କ'ଣ ଜଲ୍ଦି ଜଲ୍ଦି କରିଦେବି। ବହୁତ ଥକା ବି ଲାଗୁଛି, ବହୁତ ଜ୍ୟାଦା। ଓକେ, ଆପଣମାନେ ବି ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ମୁଁ ସବୁ ଭେଜିଟେବୁଲ୍ସ, ଗାଜର, କ୍ୟାପ୍ସିକମ୍, ଆଳୁ, କୋବି, ବିନ୍ସ ଆଉ ପୋଟଳ, ଯାହା ଯାହା ଅଛି ସବୁ ମିଶେଇକି ଗୋଟେ ବଢ଼ିଆ ରୋଷେଇ କରୁଛି। ଆଉ ସେଇ ରୋଷେଇ ଦେଖନ୍ତୁ, ମୁଁ କହିଦେଲି, ତାପରେ ଆପଣ ଆଉ ଦେଖିବେନି। ଇଏ ହେଇଗଲା କୋବି। ଫଟାଫଟ ସବୁ ରୋଷେଇ କରିଦିଏ। ଯେତେ ଜଲ୍ଦି ରୋଷେଇ ସାରିଦେବି ସେତେ ଜଲ୍ଦି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆକ୍ଚୁଆଲି ଏବେ ବର୍ଷା ସିଜନ୍ ଚାଲିଛି, ବର୍ଷା ଲଘୁଚାପ କାରଣରୁ ବର୍ଷା ବହୁତ ଜୋର ହେଉଛି। ବର୍ଷା ଆଜି ବି ଉଠେଇଥିଲା, ମୋତେ ମଞ୍ଜି ଟିକେ ଏତେ ଭଲ ଲାଗେନି, ସେଥିପାଇଁ କହୁଛି ପବନ ହେଉଛି କି ସବୁ। ମାମା କାଲି ଗଲେ ସାଙ୍ଗେ ସାଙ୍ଗେ ଘରୁ ସେଇ ଗାଡ଼ିରେ ପଠେଇ ଦେଇଛନ୍ତି ସବୁ ବହୁତ ସାରା ମୋ ପାଇଁ ଭେଜିଟେବୁଲ୍ସ। ମୁଁ ଏତେ ତ ଭେଜିଟେବୁଲ୍ସ ଖାଏନି, ବଟ୍ ଖାଇବା କଥା, ହେଲ୍ଥ ଇସ୍ୟୁସ୍ ସବୁ ପାଇଁ। ଅଧଟା ମୁଁ। ଓକେ, ମୁଁ ସବୁ ଫଟାଫଟ ସବୁ ପରିବା କାଟିକି କେମିତି ରୋଷେଇଟା କରୁଛି ସେଇଟା ଆପଣଙ୍କୁ ଦେଖାଉଛି, ଆପଣ ସେଇଟା ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା କି ଯେହେତୁ ଟାଇମ୍ ନଥିଲା, ଆଉ କ'ଣ ଭଲ ରୋଷେଇ କରିବି ସେମିତି କିଛି ଜାଣିପାରିଲିନି। ତ ଜଲ୍ଦିରେ ବି ଭଲ କ'ଣ କହୁଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସେତେ ପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର କି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିଦିଅନ୍ତୁ, ନହେଲେ ମୁଁ ବହୁତ ଜୋର ରାଗିବି। ପ୍ଲିଜ୍ ଜଲ୍ଦି କରିଦିଅନ୍ତୁ। ସୋ ଅଲରେଡ଼ି ମୁଁ ଷ୍ଟାର୍ଟ କଲିଣି, କିଛି କିଛି ଷ୍ଟାର୍ଟ କରିଦେଇଛି। ଦେଖ, ପିଆଜ ପକାଇ ଦେଇଛି, ଭୃସଙ୍ଗ ପତ୍ର ପକାଇ ଦେଇଛି, ବାଦାମ ବି ପକାଇ ଦେଇଛି। ଏବେ ଟିକେ ହେଇ ଆସିଲା ବେଳକୁ ଆଉ ଟିକେ ହେବ, ଆଉ ଟିକେ ହେଇ ଆସିଲା ବେଳକୁ ୟା ସହିତ ବାକି ସବୁ ଭେଜିଟେବଲ୍ସ ପକାଇଦେବି। ତାପରେ ବିରିୟାନୀ ଚାଉଳରୁ ଏତିକି ଅଳ୍ପ ପକାଇଦେବି, ସିଟି ଦେଇଦେବି। ଓ ମାଇ ଗଡ଼୍! ଆଉ ସବୁ ଭେଜିଟେବଲ୍ସ ପକାଉଛି, ତା ସହିତ ଜାଇ ବି ପକାଉଛି। ବହୁତ ଭଲ, ଏକରେ ଦେହ ପାଇଁ ବି ଭଲ, ଦୁଇରେ ସର୍ଟକଟ୍, ମାନେ କମ୍ ଟାଇମ୍ ଭିତରେ ହେଇଯିବ। ସୋ ସେଥିପାଇଁ ଏଇଟା କେମିତି କରୁଛି ଦେଖୁଥାନ୍ତୁ। ତ ଇଏ ସବୁ ପ୍ରକାର ଭେଜିଟେବଲ୍ସ ପକାଇ ଦେଇଛି, ମାନେ ଯାହା ଯାହା ମୁଁ ଖାଏ ସେମିତି ଆପଣଙ୍କୁ ଯାହା ଯାହା ପସନ୍ଦ ସବୁ ସବୁ ପକାଇଦେବେ। ତାପରେ ଇଏ ପଡ଼ିବ ମସଲା। ଏଇଟା ହେଲା ହଳଦୀ ଟିକେ ପଡ଼ିଲା, ମୁଁ ଟିକେ ଲଙ୍କା ଟିକେ ଅଧିକ ଖାଏ, ସାଧା ମସଲା ଟିକେ।
ହେଇଗଲା। ତାପରେ ଇଏ ଲୁଣ ପଡ଼ିଲା, କାହିଁକିନା ଯେହେତୁ ଆ ଭିତରେ ପାଣି ବି ଦିଆହେବ, ଲୁଣ ଟିକେ ଅଧିକା ପଡ଼ିବ। ଆଉ ସ୍ଲାଇଟ୍ ମୁଁ ଟିକେ ପକାଏ, କ'ଣ ତ ସେଇଟା, ଚିନି। ସୋ ଏବେ ପକେଇନି, ଏଇଟା ଭଲ ମୁଁ କରୁଛି। ଏଇଟା ଯେ ଗୋଟେ ଅଲଗା ପ୍ରକାର ରୋଷେଇ ହେଉଛି ସବୁ ପକେଇକି। ହେଇଗଲା। ତାପରେ ରାଇସ୍ ପଡ଼ିବ, ତାପରେ ଏଇଟା ଚାଉଳ ପଡ଼ିବ, ଚାଉଳ ପକେଇଦିଏ। ଏଥିରେ ପାଣି ଦେଇଦେଲି। ଓକେ, ପାଣି ଦେଇକି ୟାକୁ ମୁଁ ବସାଇଦେଲି। ଏବେ ସବୁ ସଫାସଫି କରିଦେବି। ତାକୁ 20 ମିନିଟ୍ସ ୟା 15 ମିନିଟ୍ସ ସେ ହେଇଯିବ, ରେଡ଼ି ହେଇଯିବ। ଆଣ୍ଡ ହେଲା ପରେ କେମିତି ଲାଗୁଛି, ମାନେ ତା କଲର୍ କେମିତି ଆସୁଛି ଆଣ୍ଡ ଟେଷ୍ଟ କେତେ ଆସୁଛି, ଟେଷ୍ଟଟା ମୁଁ ହିଁ ଜାଣିପାରିବି, ଆପଣମାନଙ୍କୁ ଖାଲି କହିପାରିବି। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆଣ୍ଡ ଆପଣଙ୍କୁ ଏଇଟା ଭଲ ଲାଗିବ, ସୋ ପ୍ଲିଜ୍ ଘରେ ବି କରନ୍ତୁ, ନିହାତି ଭଲ ଲାଗିବ। ସମସ୍ତେ କରିଥିବେ ଭେଜ୍ ବିରିୟାନୀ, ବିରିୟାନୀ ନୁହେଁ ବଟ୍ ଏମିତି। ଆଉ ଯେହେତୁ ସମୟ କମ୍ ଅଛି ଆଣ୍ଡ ଖାଲି ରୋଷେଇରେ ଟାଇମ୍ ଦେଲେ ଆହୁରି ପଢ଼ାପଢ଼ି ବହୁତ ସାରା କାମ ଅଛି ତା ଭିତରେ, କେତେ ଟାଇମ୍ ତୁମେ ରୋଷେଇକି ଦେବ, କେତେ ଟାଇମ୍ ତୁମେ ବଞ୍ଚେଇଲେ ପୁଣି କାଲି ଆଜିର ସବୁ କାମ ସାରିବ, ପୁଣି ସକାଳୁ ଉଠିଲେ ପୁଣି ଅଫିସ୍। ତ ସେଥିରୁ ମୁଁ ଯେତିକି ଟାଇମ୍ ମିଳୁଛି, ମୁଁ ଯାହା ଜାଣିଛି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ବି ଆପଣଙ୍କୁ କେମିତି ଲାଗିବ ମୋର ଏଇ ବ୍ଲଗ୍ଟି ମୁଁ ଜାଣିନି, ବଟ୍ ଆଶା କରୁଛି ଭଲ ଲାଗିବ। ଆଉ ଯଦି ବି ଭଲ ଲାଗିଥିବ, ସୋ ପ୍ଲିଜ୍ ଆପଣ ନିଜେ ବି ସବସ୍କ୍ରାଇବ୍ କରନ୍ତୁ। ଖାଲି ଦେଖି ଯେଉଁ କିଛି ଭିଉଅର୍ସ ଅଛନ୍ତି କେବଳ ଭିଡ଼ିଓ କଣ୍ଟିନ୍ୟୁ ଦେଖିଦିଅନ୍ତି ଆଣ୍ଡ ସବସ୍କ୍ରାଇବ୍ କରନ୍ତିନି କି ଲାଇକ୍ କରନ୍ତିନି, ମନ ବହୁତ ଦୁଃଖ ଲାଗେ। ଆକ୍ଚୁଆଲି ସମସ୍ତଙ୍କ ଭଲ ପାଇବା ନିହାତି ଆବଶ୍ୟକ, ନହେଲେ ମୁଁ ବି ଆଗକୁ ଯାଇପାରିବିନି। ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କର ଯେଉଁମାନେ ପ୍ରିୟଜନ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେଇଟା ରେଡ଼ି ହେଉଛି, ସେଇଟା ରେଡ଼ି ହେଲା ପରେ କେମିତି ଦେଖାଯାଉଛି ଆଣ୍ଡ କେମିତି ଭଲ ସେଇଟା ମୁଁ ହିଁ କହିପାରିବି। ଆପଣ ଘରେ ବନାନ୍ତୁ, ତାପରେ ଦେଖିବା ଆଉ। ଓକେ, ସୋ ଇଏ ହେଇଗଲା ମୋର ସ୍ପେଶାଲ୍ ଖେଚୁଡ଼ି। ମୁଁ ଯାଉଛି ଫଟାଫଟ ଖାଇଦେଉଛି। ଆଣ୍ଡ ଯଦି ବି ଆପଣଙ୍କ ଟାଇମ୍ ହେଉଛି ତ ଆପଣ ବି ଘରେ ଫଟାଫଟ ବନାନ୍ତୁ ଆଣ୍ଡ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ ଆଣ୍ଡ ଏନ୍ଜୟ କରୁଥାନ୍ତୁ ମୋ ଭିଡ଼ିଓ। ଷ୍ଟେ। ସୋ ଆପଣମାନେ ମୋର ଯେଉଁ ବନେଇଥିଲି ଭେଜ୍ ବିରିୟାନୀ ସେଇଟା ଦେଖିଲେ। ଆକ୍ଚୁଆଲି ଆଜି ଟିକେ ଭଲ ହେଇନଥିଲା, କାହିଁକି ନା ମୋ କନସେନ୍ଟ୍ରେଟ୍ ସେଥିରେ ଭଲସେ ନଥିଲା। ନାଇଁ, ସେଟା ନୁହେଁ, ଆକ୍ଚୁଆଲି ମୁଁ କ'ଣ ଟିକେ ପାଣି ଟିକେ ବୋଧେ ମେ ବି ଅଧିକା ଦେଇ ଦେଇଥିଲି, ଯେଉଁଥିପାଇଁ ଟିକେ କେମିତି ପାଣି ପାଣି ରହିଯାଇଥିଲା। ବଟ୍ ଆପଣମାନେ ଯେତେବେଳେ କରିବେ ତ ପାଣି ଟିକେ ଦେଖିବେ, ମାନେ ଯଦି ଗୋଟେ କପ୍ ଚାଉଳକୁ 2 କପ୍ ପାଣି, ସେଇ ହିସାବରେ ପକେଇକି କରିବେ। ଆଉ ଆଶା କରୁଛି ନିହାତି ଆପଣଙ୍କର ଭଲ ହେବ। ମୋର ହୁଏତ ଭଲ ହେଇନି, ଓକେ, ବଟ୍ ମୁଁ ମୋ ପେଟ ପୂଜା କରିସାରିଛି, ସବୁ କାମ ବି ସାରିଛି। ଏବେ ଟିକେ fresh in the sense କି ନାଇଟ୍ କେୟାର ଯାହା ନେବାକୁ ତ ପଡ଼ିବ, because office room ଆଉ କେତେ ସବୁ କାମ ଭିତରେ ସ୍କିନ୍ର କେୟାର ନ ନେଲେ ସ୍କିନ୍ ପୁରା ଡଲ୍। ତ ମୁଁ ଯାଉଛି ସେଇ ସବୁ କାମ, ନାଇଟ୍ରେ ଯେଉଁ ସବୁ କାମ, ଯେମିତିକି ଆପଣ ସବୁ କାମ ସରିଲା ପରେ ଆଉ ଭଲ ପ୍ରଥମେ ଭଲ ଭାବରେ ଫେସ୍କୁ ଭଲରେ ଧୋଇବେ ଥଣ୍ଡା ପାଣିରେ। ତାପରେ କ'ଣ କରିବେ ନା, ଯାହା ବି ଯଦି ଆପଣଙ୍କ ପାଖରେ ଯଦି ନାଇଟ୍ କ୍ରିମ୍ ଯାହା ରହୁଛି ତାକୁ ୟୁଜ୍ କରିବେ। ଅଦରୱାଇଜ୍ ଯଦି ଭଲ ମଇଶ୍ଚରାଇଜର୍ ବି ଯଦି ଅଛି, କାହିଁକିନା ଆପଣଙ୍କ ଯଦି ଡ୍ରାଏ ସ୍କିନ୍, ମୋର ହେଭି ଡ୍ରାଏ ସ୍କିନ୍। ତାପରେ ଏବେ ତ ପୁଣି ଶୀତ ଦିନ ଆସିଗଲାଣି, ତା ପାଇଁ ବି ଭଲସେ କେୟାର ନ ନେଲେ ପୁରା ଡଲ୍ ହେଇଯିବ। ତ ତାକୁ ଦୃଷ୍ଟିରେ ରଖି ଭଲସେ କେୟାର ନେବା ନିହାତି ଜରୁରୀ ଯେଉଁମାନଙ୍କର ହେଭି ଡ୍ରାଏ ସ୍କିନ୍। ସୋ ମୁଁ ରାତିରେ ମଇଶ୍ଚରାଇଜର୍ ୟୁଜ୍ କରେ, ନାଇଟ୍ କ୍ରିମ୍ ମୋର ଭଲ କାମ କରେ। ଓକେ, ମୁଁ ସେଇ ସବୁ କାମ କରୁଛି ଏବେ। ହଁ, ସେଇଟା କଲାବେଳେ ନିହାତି ସେଇଟା ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଓକେ, ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ କେତେ ଥର କହିବି, ଫଟାଫଟ ଏଇ ତିନିଟା ଜିନିଷ କରିଦିଅନ୍ତୁ। ଓକେ, ମୁଁ ଯେମିତି କହିଥିଲି କି ଶୋଇବା ପୂର୍ବରୁ ପୁରା ଫେସ୍କୁ ଭଲରେ ୱାଶ୍ କରିନେବେ। ସୋ ମୁଁ ବି ୱାଶ୍ କରିନେଇଛି। ଆଣ୍ଡ ମୁଁ ଯଦି ମୋ ନାଇଟ୍ କ୍ରିମ୍ ୟୁଜ୍ କରେ, କାରଣ ମୁଁ ଯେମିତି କହୁଥିଲି କି ମୋର ବହୁତ ଅଧିକ, ମାନେ ବହୁତ ଜ୍ୟାଦା ମୋର ହେଉଛି ଡ୍ରାଏ ସ୍କିନ୍। ସୋ ସେଥିପାଇଁ ମୁଁ ବାୟୋଟିକ୍ର ନାଇଟ୍ କ୍ରିମ୍ଟା ୟୁଜ୍ କରେ, ବହୁତ ଭଲ ରେଜଲ୍ଟ ଦିଏ। ଆଉ ଏବେ ମୁଁ ସେଇଟା ୟୁଜ୍ କରିବି। ଆପଣ ଭାବୁଥିବେ କି ଖାଲି କହୁଛି, ୟୁଜ୍ ମଧ୍ୟ କରୁନି, ବଟ୍ ବହୁତ ଭଲ କାମ ଦିଏ। ଆକ୍ଚୁଆଲି କାହା କାହା ଫେସ୍ରେ କି କାହା ସ୍କିନ୍ରେ କେଉଁ ଜିନିଷଟା କୋଉଟା ଭଲ କାମ କରୁଛି, ସେ ଯେଉଁଟା ନିଜେ ହିଁ ୟୁଜ୍ କଲାପରେ ଜାଣିବେ। କିଏ ଏଇଟା କହିଦେଉଛି, ମେ ବି ସିଏ କହିଲେ ଏଇଟା ହେବ, ଏପରି ବିଶ୍ୱାସ କରିବା କଥା ନୁହେଁ। ମୋର ଯେହେତୁ ଡ୍ରାଏ ସ୍କିନ୍, ମୋର ଏଇଟା ବହୁତ ଭଲ କାମ କରୁଛି। ସକାଳୁ ଉଠିକି ଯେତେବେଳେ ଆପଣ ଫେସ୍କୁ ୱାଶ୍ କରିବେ, ଆପଣଙ୍କ ସ୍କିନ୍ ପୁରା ସ୍ମୁଥ୍, ମାନେ ଏତେ କ୍ଲିନ୍ ଲାଗୁଥିବ। ମାନେ ବେଳେବେଳେ ସ୍କିନ୍ଟା ବହୁତ ସ୍ମୁଥ୍ ଲାଗେ, ବହୁତ ଭଲ ଲାଗେ, ଲାଇକ୍ ସେମିତି। ଆଣ୍ଡ ମୁଁ କେୟାର ସ୍କିନ୍ରୁ ଯେମିତି ମୁଁ ଅର୍ଡ଼ର କରିଥିଲି, ବହୁତ ସାରା ପ୍ରଡ଼କ୍ଟ ଯାହା ଆସିଥିଲା, ମୁଁ ତ ଏତେ ୟୁଜ୍ କରିପାରୁନି, ବଟ୍ ଯେତିକିଟା ୟୁଜ୍ କରୁଛି। ବଟ୍ ଆଖିରେ ମୋର ଏଇ ଆଖିଟା ଯେହେତୁ ବହୁତ ଅଧିକ ଟାଇମ୍ ସିଷ୍ଟମ୍ ୟୁଜ୍ କରୁଛି, ସେଥିପାଇଁ ମୁଁ ଏଇଟା ମାମାଅର୍ଥର ଡାର୍କ ସର୍କଲ୍ ଯେଉଁ ରିମୁଭ୍ ବାଲା କ୍ରିମ୍ଟା ୟୁଜ୍ କରୁଛି। 1 ମନ୍ଥ ହେଇନି, 15 ଡେଜ୍ ହେଇଛି କି ନା ଠିକ୍, ହଁ, 15 ଡେଜ୍ ହେଇଗଲାଣି। ତ ଆପଣ ଆକୁ ଏଇ ଟାଇପ୍ର ୟୁଜ୍ କରିବେ। ଭଲରେ ମସାଜ କରିନେବେ। ମସାଜ କଲା ପରେ ଅଏଲରେ ଧୀରେ ଧୀରେ ଅବଜର୍ଭ କରିଯିବ। Because କାହିଁକିନା ଆମେ ସିଷ୍ଟମ୍କୁ ଏତେ ଟାଇମ୍ ଧରି ଦେଖୁଛେ, ଫୋନ୍ ହଉ, ଲ୍ୟାପଟପ୍ ହଉ, ଅଫିସ୍ ୱାର୍କ ହଉ, ତ ଅବଭିୟସଲି ଡାର୍କ ସର୍କଲ୍ ଆସିବ ନିହାତି। ତ ତାକୁ ଦୂରେଇବାକୁ ହେଲେ ଆପଣଙ୍କୁ ୟାର ବି କେୟାର ନେବାକୁ ପଡ଼ିବ। ଓକେ, ରେଡ଼ି ବର୍ତ୍ତମାନ ଶୋଇବା ପାଇଁ। ଓକେ, ରେଡ଼ି। ଆଣ୍ଡ ମୁଁ ଲିପ୍ ବାମ୍ ୟୁଜ୍ କରେ, ସେଠି ରଖିଦେଇଛି। ଓକେ, ସେଇଟା ମୁଁ ଲଗେଇକି ଶୋଇପଡ଼ିବି। ବାସ୍ ଏତିକି କହିବାର ଥିଲା କି ଯଦି ବି ଆପଣ ନାଇଟ୍ ଟାଇମ୍ରେ କିଛି ବି ୟୁଜ୍ କରୁଛନ୍ତି, ତାକୁ ଭଲସେ ସ୍କିନ୍ରେ ଅବଜର୍ଭ ହେବା ପର୍ଯ୍ୟନ୍ତ ତାକୁ ଭଲସେ ତାକୁ ମସାଜ କରନ୍ତୁ ଆଣ୍ଡ ଭଲରେ ୟୁଜ୍ କରନ୍ତୁ। ଆଣ୍ଡ ସ୍କିନ୍ର ନିହାତି କେୟାର ନିଅନ୍ତୁ, କାରଣ ସ୍କିନ୍ କେୟାର ନିହାତି ଜରୁରୀ, because ଆମେ ଡେଲି ବାହାରକୁ ଯେଉଁମାନେ ଯାଉଛନ୍ତି, ମୁଁ ତ ଡେଲି ବାହାରକୁ ଯାଉଛି କାରଣ ଅଫିସ୍ କାମ ରହୁଛି। ଏବେ ଆସିଲୁ? ଆଉ ସେତେବେଳୁ କେଉଁଠି ଖାଇଲ? ମୁଁ କହିଲି କାହିଁ ତ ଫୋନ୍ କଲି, କିଏ ଖୋଲିଲା? କାହିଁ ତ ଫୋନ୍ କଲି, କିଏ ଖୋଲିଲା? ହଁ, ନଷ୍ଟ। ମୁଁ ଭାବିଲି କାହିଁ ଫୋନ୍ ଫୋନ୍। ହଉ ହଉ, ତାପରେ ସେ ମୋ ରୁମମେଟ୍ ଆସିଲେ ସେଥିପାଇଁ। ଓକେ, କ'ଣ କହୁଥିଲି ଭୁଲିଗଲି। ହଁ, ତ ମୁଁ ଯେହେତୁ ରେଗୁଲାର ବେସିସ୍ରେ ଆମେ ଅଫିସ୍ ଯାଉଛେ, ବାହାରେ ଯିବା ଆସିବା, ବାହାରେ ଖିଆପିଆ, ଏସବୁ ଟାଇମ୍ ଭିତରେ ବହୁତ ଟାଇମ୍ ଯେହେତୁ ବାହାର ଟାଇମିଂଟା ରହିଯାଉଛି, ରାତିରେ କେବଳ ଶୋଇବାଟା ଟାଇମ୍, ମାନେ ଇଭିନିଂ ଟୁ ମର୍ଣ୍ଣିଂ ପର୍ଯ୍ୟନ୍ତ ଯେହେତୁ ଆମେ ରୁମ୍ରେ ଯେତିକି ଟାଇମ୍ ସ୍ପେଣ୍ଡ କରୁଛେ, ସେଥିପାଇଁ ସ୍କିନ୍ ବହୁତ ଡଲ୍ ହେଇଯାଉଛି। ଯେଉଁମାନେ ଡେଲି ବେସିସ୍ରେ ରୁଟିନ୍, ମାନେ ସ୍କିନ୍ର କେୟାର ନେଇପାରନ୍ତି, ମୁଁ ତ ନେଇପାରୁନି, ମୋ କଥା କହୁଛି। ଯଦି ମୁଁ ନେଇପାରନ୍ତି, ହୁଏତ ମୋ ସ୍କିନ୍ ଆହୁରି କ୍ଲିନ୍, ଆହୁରି ବହୁତ ଗ୍ଲୋ ବି କରନ୍ତା। ସମୟ ହିଁ ହେଉନି ଏତେ ସବୁ ଜିନିଷ କରିବା ପାଇଁ। ଅଫିସ୍ର ୱାର୍କ ପ୍ରେସର୍ ରହିଯାଉଛି, ତାପରେ ସବୁ ଭିତରେ ଯେତିକି ବି ଟାଇମ୍ ମିଳୁଛି ତା'ର କେୟାର ନିହାତି ନେବା ଦରକାର। ଯେଉଁ ୱିକଲି ଗୋଟେ ଦିନ ଅଫ୍ ମିଳୁଛି, ସେଥିରେ ମୁଁ ଯେତିକି ଟ୍ରାଏ କରୁଛି ସେତିକି ମୁଁ କରୁଛି। ଓକେ, ଏବେ ତ ମୋ କାମ ସରିଗଲାଣି, ମୁଁ ଯାଉଛି ପାଣି ପେଟେ ପିଇକି ଶୋଇବି। ଆଣ୍ଡ ଆପଣମାନେ ବି ଯାଆନ୍ତୁ, ଆରାମରେ ଶୋଇବେ। ଆଣ୍ଡ ଆପଣଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗୁଛି? ଆଶା କରୁଛି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତ please like, share and subscribe କରିଦେବେ, ଥମ୍ ବଡ଼ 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 ଦେଇଦେବେ। ଆଣ୍ଡ ସବୁଠୁ ବଡ଼ କଥା କି ଲାଇକ୍ ହଉ, ଡିସଲାଇକ୍ ହଉ, ଯଦି ଆପଣ କାହାକୁ କୌଣସି ଜିନିଷରେ ପସନ୍ଦ କରୁନାହାନ୍ତି ତ ଓକେ, ବାକି ଆପଣଙ୍କ ଇଚ୍ଛା, ବଟ୍ ମୁଁ ମୋ କଥା କହିଦେଲି। ଓକେ, ଆଣ୍ଡ ଆଗକୁ ଦୁର୍ଗା ପୂଜା ବି ଆସୁଛି। ଦୁର୍ଗା ପୂଜାରେ ବହୁତ ସାରା ଆଶା ରହୁଛି। ମୁଁ ଯେମିତି ଗଣେଶ ପୂଜା ପାଇଁ ଏମିତି ଭାବିଥିଲି, ବଟ୍ କିଛି କରିପାରିଲିନି। ବହୁତ କମ୍ ମାନେ ବୁଲାବୁଲି କଲି, କାହିଁକିନା ମାମାଙ୍କର ଯେହେତୁ ଆଖି ଅପରେସନ୍ ହେବାର ଥିଲା, ମାମା ଆସିଯାଇଥିଲେ। ଆଣ୍ଡ ଏତେ ଟେନସନ୍ ଭିତରେ ମେଡ଼ିକାଲ, ପୁଣି ଅଫିସ୍, ପୁଣି ମାମାଙ୍କ ନେବା, ତାଙ୍କ କେୟାର ନେବା, ସବୁ ମୋ ଉପରେ ଗୋଟେ ବଡ଼ ବର୍ଡ଼ନ୍ କି ପୁରା ଷ୍ଟାଣ୍ଡ ହେଇଯାଇଥିଲା। ସୋ ଦେଖାଯାଉ ଦୁର୍ଗା ପୂଜାରେ ମୁଁ କେମିତି ସେଲିବ୍ରେଟ୍ କରୁଛି। ଆକ୍ଚୁଆଲି ମୋତେ ଡ୍ରେସ୍ କୁହନ୍ତି ନା, ଡ୍ରେସିଂ ସେନ୍ସ ଆଉ ମୋର ଏତେ ଭଲ କି ଖରାପ, ସେଇଟା ତ ଆପଣମାନେ ଦେଖି ମାନେ କହିବେ। ବଟ୍ ମୁଁ କୌଣସି ଫେଷ୍ଟିଭାଲ୍ ହେଲେ ମୁଁ ନିଜକୁ ଟିକେ ଭଲରେ ସଜେଇବା ପାଇଁ ମୋତେ ବହୁତ ପସନ୍ଦ। ଭଲରେ ମାନେ ଯଦି ମୁଁ ଶାଢ଼ୀ ପିନ୍ଧୁଛି ତ ମୋର ଡିଜାଇନ୍ ବାଲା ଟିକେ ହେବା ଦରକାର। ଡ୍ରେସ୍ ବି ପିନ୍ଧୁଛି ତ କୁର୍ତ୍ତୀ ହଉ କି ଟପ୍ସ ହଉ କି ଯାହା ବି, ସେଇଟା ଗୋଟେ ଡିଜାଇନ୍ ହେବା ଦରକାର। ମୁଁ ଓନ୍ ଡିଜାଇନ୍ ମୋତେ ଟିକେ ବହୁତ ପସନ୍ଦ ଲାଗେ। ତ ଯଦି ବି ମୁଁ ଭଲ କିଛି, ଯଦି ଫେଷ୍ଟିଭାଲ୍ କିଛି ଭଲ କିଛି ପିନ୍ଧୁଛି, ନିହାତି ଭାବରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଯଦି ଆପଣଙ୍କୁ ମୋର ସେଇ ଡିଜାଇନ୍ ବି ଭଲ ଲାଗେ, ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଆମେ ପୁଣି ଦେଖା ମୋର ଆଉ ଗୋଟେ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ till then keep smiling, take care and bye bye, all of you, good night.